ନା, ମୁଁ ବରାବର କହି ଆସିଛି, କଂଗ୍ରେସ ଦଳ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ନ୍ୟାସନାଲ୍ ନାରେଟିଭ୍ ବା ଜାତୀୟ ସ୍ତରରେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେଇ ପ୍ରସଙ୍ଗ ଗୁଡ଼ିକ ଓଡ଼ିଶା କଂଗ୍ରେସ ଓଡ଼ିଶାକୁ ଆଣିପାରିନି। ସେଥିରେ ଗୋଟେ ବଡ଼ ମୁଦ୍ଦା ହେଉଛି ଜାତିଗତ ଜନଗଣନା। ଓଡ଼ିଶା ଗୋଟେ ରାଜ୍ୟ ଯେଉଁଥିରେ 23 ଭାଗ ଲୋକ ହେଉଛନ୍ତି ଆଦିବାସୀ, 16 ଭାଗ 17 ଭାଗ ଲୋକ ହେଉଛନ୍ତି ଦଳିତ, ଏଠି 40 ଭାଗ 45 ଭାଗ ଲୋକ ହେଉଛନ୍ତି OBC। ଏଇ ବର୍ଗକୁ ଛୁଇଁଲା ଭଳିଆ ଏବଂ ଓଡ଼ିଶା ହେଉଛି ଗୋଟେ ଖଣିଜ ପଦାର୍ଥ ଥିବା ରାଜ୍ୟ, ଯେଉଁଠିକି ସାରା ଭାରତବର୍ଷର ବଡ଼ ବଡ଼ କମ୍ପାନୀମାନେ ଆସି ଏକ ପ୍ରକାର ଶୋଷଣ କରୁଛନ୍ତି। ଏଥିରେ କେଉଁ ଧରଣର ନାରେଟିଭ୍ ଦିଆଯିବା କଥା? ଜାତୀୟ ସ୍ତରରେ ସେମାନେ ଉଠାଉଛନ୍ତି ଯେ ମୁସଲିମ ଲୋକମାନଙ୍କୁ କର୍ପୋରେଟ୍ ହାଉସ୍କୁ ବର୍ତ୍ତମାନ ସରକାର ସମସ୍ତ ସୁବିଧା ଦେଇ ଲୋକମାନଙ୍କ ସମ୍ପତ୍ତି ସେମାନଙ୍କୁ ହସ୍ତାନ୍ତର କରୁଛି। ଓଡ଼ିଶା ତ କଥା ମାନେ ଉଠାଉନାହାନ୍ତି। ଓଡ଼ିଶାରେ ତ ଜାତିଗତ ଜନଗଣନା କଥା ଉଠାଇ ପାରୁନାହାନ୍ତି। ଆଦିବାସୀମାନଙ୍କର ଯେଉଁ ସମସ୍ୟା ଇଭେନ୍ ମଧ୍ୟପ୍ରଦେଶରେ ନେଇଛନ୍ତି, ସେ କଥା ଓଡ଼ିଶାରେ କେହି ଉଠାଉନି। ତେଣୁ କଂଗ୍ରେସ ଦଳ ପରିବର୍ତ୍ତନଟା କି ପରିବର୍ତ୍ତନ ଚାହୁଁଛି? ପରିବର୍ତ୍ତନ ବିଜୁ ନବୀନ ପଟ୍ଟନାୟକ ଯାଇକି ତାଙ୍କ ସରକାର ଆସିବ, ଏଇଭଳିଆ ଗୋଟେ ସ୍ଲୋଗାନ ତ ଲୋକମାନେ ଆକୃଷ୍ଟ ହେବାର ସମ୍ଭାବନା ନାହିଁ। ତେଣୁ ଯେଉଁ ଦରକାର ପ୍ରସଙ୍ଗ, ସେ ପ୍ରସଙ୍ଗଟାକୁ କାହିଁକି ଆଣୁନାହାନ୍ତି ମୁଁ ବୁଝିପାରୁନି। ଦ୍ୱିତୀୟ କଥା ହେଲା, ବିଜେଡ଼ି ବିଜେପି ଭିତରେ ଯେଉଁ ସମ୍ପର୍କ ଆମେ ଦେଖିଲେ, ଧୀରେ ଧୀରେ ସେଇଟା ତାଙ୍କର ଘନିଷ୍ଠତା ପାଇଁ ପଦାକୁ ଆସୁଛି। କିନ୍ତୁ ଉଭୟ ଦଳ ମିଶିକି ଯେ ଦେଖିବେ ଆପଣ, ଗୋଟିଏ ସରକାର ଅଛି, ଗୋଟିଏ ମୁଖ୍ୟ ବିରୋଧୀ ଦଳରେ ଅଛି। ଓଡ଼ିଶାରେ ବସ୍ତୁତଃ 80 ଭାଗ ଜନମତକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି ବୋଲି ବାହାରକୁ ଜଣାପଡ଼ୁଛି। ତେଣୁ ବାହାରେ ମାତ୍ର 20 ଭାଗ ଜନମତ ରହୁଛି। ଏ 20 ଭାଗ ଜନମତରେ କଂଗ୍ରେସ ଯେ ସେଟାକୁ ଆଗକୁ ନ ନେଇପାରିବ, ତାହେଲେ କ'ଣ ପରିଣତି ହେବ? ଏବଂ ଯଦି ଇନଫ୍ରାଷ୍ଟ୍ରକ୍ଚର ଦେଖାଯାଏ, ଗୋଟେ ରାଜନୀତିରେ ସବୁଠୁ ବଡ଼ କଥା ହେଉଛି ତୃଣମୂଳ ସ୍ତରର ସଂଗଠନ, ଲୋକଙ୍କ ସହିତ ଜଡ଼ିତ ହେବା। ଆପଣ ଯେତେ ଯାହା କୁହନ୍ତୁ ନା କାହିଁକି, ଏ ସରକାର ବିରୁଦ୍ଧରେ ଯେତେ ଅସନ୍ତୋଷ ଥିଲେ ମଧ୍ୟ ଆଙ୍କର ଯେଉଁ ଧରଣର ତୃଣମୂଳ ସଂଗଠନ ରହିଛି ବିଜେଡ଼ିର, ତାକୁ ଅନ୍ୟ କେହି ଚ୍ୟାଲେଞ୍ଜ ଦେଇପାରୁନାହାନ୍ତି ତୃଣମୂଳ ସ୍ତରରେ। ସେମାନେ ତୃଣମୂଳ ସ୍ତରରେ ସଂଗଠନ ଅନ୍ୟଠୁ ଆଗେ। ସରକାର ବି ଅଛି, ସୁବିଧା ଅଛି, ସରକାରୀ କଳ ବି ଅଛି ଏବଂ ତୃଣମୂଳ ସ୍ତରରେ ସଂଗଠନ ଅଛି। ଏଇଟା ସେମାନଙ୍କର ଶକ୍ତି। ବର୍ତ୍ତମାନ ସମସ୍ତେ ବାହାରି ବୁରୁକି ବର୍ତ୍ତମାନ ପାଣ୍ଡିଆନଙ୍କ ଉପରେ ସବୁ ଭାବୁଛନ୍ତି ରାଜନୈତିକ ଆକ୍ରମଣ କରିବେ। ଏଇଟା ଲୋକମାନଙ୍କୁ କେତେ ପ୍ରଭାବିତ କରିବ? ପ୍ରଭାବିତ କରିପାରେ। କିନ୍ତୁ ଏଗେନ୍ ମୁଁ କହିଛି ଏକଥା, ଏଇ 15-20% ଯେଉଁମାନେ ଶିକ୍ଷିତ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କ ଭିତରେ କିଛି ଇଏ କରିପାରେ। କିନ୍ତୁ ସାଧାରଣ ଲୋକ, ଓଡ଼ିଶାର ମହିଳାମାନଙ୍କ ଉପରେ ଏଇଟା କି ପ୍ରଭାବ ପକାଇବ କୁହନ୍ତୁ? ସେମାନେ ତ 50 ଭାଗ। ତେଣୁ ଆକୁ ଭଲ ଭାବରେ ଅନୁଧ୍ୟାନ କରି କ'ଣ ପ୍ରସଙ୍ଗ ନିଆଯିବା ଉଚିତ, କେଉଁଟା ଲୋକମାନଙ୍କ ସମସ୍ୟା। ଏଠି ପାଖରେ ପରା ଛତିଶଗଡ଼ ହେଉଛି କଂଗ୍ରେସ ଶାସନ, ସେଠି କଂଗ୍ରେସ ଶାସନ କ'ଣ କରିଛି ତାକୁ ଦେଖନ୍ତୁ। ଓଡ଼ିଶା କଂଗ୍ରେସ ଲୋକ ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ କଲେ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ତାଙ୍କର ତୃଣମୂଳ ସ୍ତରରେ ଯାହା ସଂଗଠନ, ସେଥିରେ ଗୋଟେ ପରିବର୍ତ୍ତନ ସେମାନେ ଏଇଥିରେ କରିଦେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା କଂଗ୍ରେସରେ ଏପରି ନେତା ବର୍ତ୍ତମାନ ନାହାନ୍ତି ଯାହାପରେ ସାଧାରଣ ଲୋକଙ୍କର ଗୋଟେ ଭରସା, ଗୋଟେ ଲୋକଙ୍କର ବି ଭରସା ଦରକାର ନା ପରିବର୍ତ୍ତନ ପାଇଁ। ନବୀନ ପଟ୍ଟନାୟକ ବିରୁଦ୍ଧରେ ଯଦି ବିକଳ୍ପ ନେତୃତ୍ୱ ନାହିଁ ବୋଲି ଲୋକ କହୁଛନ୍ତି କାହିଁକି ନା ବାହାରେ ଯେଉଁ ନେତା ଅଛନ୍ତି ସେତିକି ଭରସା ଲୋକ କରିପାରୁନାହାନ୍ତି। ଆଉ କଂଗ୍ରେସ ତାଠୁ ଆହୁରି ଖରାପ ଅବସ୍ଥା। କଂଗ୍ରେସରେ କେଉଁ ନେତାଙ୍କ ଉପରେ ବା ଏଇ ମୁସଲିମ ଏଇ ଚାରିଜଣ ନେତା ଯାହା ଉପରେ ଜନସାଧାରଣ ଭରସା କରିପାରିବେ, ମୁଁ ଭାବୁଛି ସେଇଟା ବି ମଧ୍ୟ ବହୁତ କଷ୍ଟକର ବ୍ୟାପାର। ସୋ ଏଇ ସ୍ଥିତିରେ ରାଜ୍ୟ ଅଛି। କିନ୍ତୁ ମୋର ବିଶ୍ୱାସ ଯେ ଠିକ୍ ଭାବରେ ଯିଏ ପ୍ରସଙ୍ଗକୁ ଆଣିପାରିବ, ଲୋକଙ୍କ ପାଖକୁ ଯାଇପାରିବ, ଯେ ଓଡ଼ିଶା ଲୋକ ଯେ ପରିବର୍ତ୍ତନ ଚାହାନ୍ତିନି ତା ନୁହେଁ, କିନ୍ତୁ ପରିବର୍ତ୍ତନ କାହିଁକି ଚାହିଁବେ, କେଉଁ ଉଦ୍ଦେଶ୍ୟରେ ଚାହିଁବେ, ସେଇଟା ବି ତ ସ୍ପଷ୍ଟ ହେବା ଦରକାର।